ଏ ଭିଡ଼ିଓ ଦେଖିସାରିବା ପରେ ବାଇଗଣ ଭର୍ତ୍ତାକୁ ଯଦି ଆପଣମାନେ ଏମିତି ବନାଇବେ, ତାହେଲେ ବାଇଗଣ ଭର୍ତ୍ତା ଛୋଟରୁ ବଡ଼ ସମସ୍ତେ ମାଗିକି ଖାଇବେ। ବାଇଗଣ ଭର୍ତ୍ତାକୁ ଏମିତି ତିଆରି କରିବେ, ବାଇଗଣ ନ ଖାଇବା ଲୋକ ଖୁସିରେ ମାଗି ମାଗି ଖାଇବେ। ସେ ଭାତ ସହିତ ହେଉ ବା ରୁଟି ସହିତ ହେଉ, ଖାଇବାକୁ ଜବରଦସ୍ତ ଲାଗିବ। କମ୍ ସମୟରେ ତିଆରି କରିବା, ନୂଆ ଉପାୟରେ କରିବା, ଘରେ ଥିବା ସାମଗ୍ରୀରେ ହିଁ ଆମେ କରିବା। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସେୟାର କରିବି ବାଇଗଣ ଭର୍ତ୍ତାର ରେସିପି। ଆପଣମାନେ ବିଭିନ୍ନ ପ୍ରକାରର ବାଇଗଣ ଭର୍ତ୍ତା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ଭର୍ତ୍ତା ସେୟାର କରିବି ମୋ ଷ୍ଟାଇଲରେ। ଖାଇବାକୁ ପୁରା ଚଟଣି ପରି ଲାଗିବ, ବନେଇବା ବହୁତ ଇଜି, ଏକଦମ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ତେବେ ଷ୍ଟାର୍ଟ କରିବା ରେସିପି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଲାଇକ୍ କମେଣ୍ଟ କରିବାକୁ ଅନୁରୋଧ ରହିଲା। ତ ଚାଲନ୍ତୁ, ବାଇଗଣ ଭର୍ତ୍ତା ପାଇଁ ମୁଁ ଦୁଇଟା ଟମାଟର ଦୁଇ ଫାଳ କରିକି ନେଇଛି। ଏହା ସହିତ ଦୁଇଟା ବାଇଗଣ ମୁଁ ଲମ୍ବା ଲମ୍ବା କରି କାଟିଛି। ବାଇଗଣଟା ବାଇଗଣ ଭର୍ତ୍ତା ପାଇଁ ଫ୍ରେଶ୍ ହେଇଥିବା ଦରକାର ଆଉ କଅଁଳ ମଧ୍ୟ ହୋଇଥିବା ଦରକାର। ଫ୍ରେଶ୍ ଆଉ କଅଁଳ ହୋଇଥିଲେ ହିଁ ବାଇଗଣ ଭର୍ତ୍ତାର ଟେଷ୍ଟଟି ବହୁତ ଭଲ ଆସେ। ଏହା ସହିତ ଗୋଟେ ପିଆଜ ମୁଁ ଛୋଟ ଛୋଟ ପିସ୍ କରିକି ନେଇଛି। ତା ସହିତ ରସୁଣ ମୁଁ ଅଳ୍ପ ଟିକେ ଗ୍ରେଡ଼୍ କରିକି ନେଇଛି। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ନେଇଛି, ଗ୍ରୀନ୍ ମଟର ଅଳ୍ପ, ପିଆଜ ସଣ୍ଢା ଅଳ୍ପ ନେଇଛି, ଧନିଆ ପତ୍ର ମଧ୍ୟ ଅଳ୍ପ ନେଇଛି। ଏହା ସହିତ ଦୁଇଟି ଶୁଖିଲା ଲଙ୍କା ମଧ୍ୟ ମୁଁ ନେଇଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମାନେ ଆପଣ ଯେତିକି ପରିମାଣରେ ରାଗ ଖାଉଛନ୍ତି, ସେହି ପରିମାଣରେ ହିଁ ନେବେ। ଏହା ସହିତ ସୋରିଷ ମଧ୍ୟ ଅଳ୍ପ କିଛି ନେଇଛି। ଏହାପରେ ଆମେ ପ୍ରଥମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟିକୁ ପ୍ରଥମେ ଟିକେ ଗରମ କରିବାକୁ ସମୟ ଦେବା। ପ୍ୟାନ୍ଟି ଗରମ ହୋଇସାରିବା ପରେ ଏଥିରେ ଆମେ ଅଳ୍ପ କିଛି ତେଲ ଦେବା। ତେଲ ଦେଇସାରିବା ପରେ ଏଥିରେ ମୁଁ କାଟିକି ରଖିଥିବା ସବୁ ବାଇଗଣ ଆଉ ଟମାଟୋ ସବୁ ନେଇକି ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତଳପଟଟା ଭାଜି ହେଇସାରିବା ପରେ ପୁଣି ଆମେ ନେକ୍ସଟ ପଟକୁ ଓଲଟେଇବା। ଆପଣମାନେ ଚାହିଁଲେ ଏହାକୁ ପୋଡ଼ିକି ମଧ୍ୟ କରିପାରିବେ ବାଇଗଣ ଆଉ ଟମାଟୋକୁ। ମୁଁ ଏହାକୁ ଭାଜି କରୁଛି। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଏହାପରେ ଆମେ ଏଥିରେ କଭର୍ କରିନେବା। ହେଇସାରିଲାଣି, ଏଥର କଭର୍ ବାହାର କରିନେବା। ଦେଖନ୍ତୁ, ଏହା ଭଲ ଭାବରେ ମାନେ ସିଝିନି, ଅଳ୍ପ ହାଫ୍ ଫ୍ରାଏ ଭଳି ହେଇଛି, କିନ୍ତୁ ଏଇଭଳି ଆମେ ରଖିବାନି। ପୁଣି ଏହାର ନେକ୍ସଟ ପଟ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଦୁଇ ମାନେ ପ୍ରଥମ ପଟ ମୁଁ ଯାହା ପକେଇଥିଲି ସେଇଟା ଯେମିତି ସିଝିଥିଲା, ଆମର ନେକ୍ସଟ ପଟ ମଧ୍ୟ ସେଇଭଳି ଭାବରେ ସିଝିବାକୁ ପଡ଼ିବ। ସିଝିଲେ ହିଁ ବାଇଗଣ ଭର୍ତ୍ତାର ଟେଷ୍ଟଟି ବହୁତ ଭଲ ଆସେ। ତ ଚାଲନ୍ତୁ, ଏଥର ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁଣି ଏହାକୁ କଭର୍ କରିନେବା। ମିନିଟ୍ ସମୟ ହେଇସାରିଲାଣି, ଏଥର କଭର୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର ଟମାଟୋ ବାଇଗଣ ଯାହା ସବୁ ମୁଁ କରିଥିଲି ସେଗୁଡ଼ା ଦେଖନ୍ତୁ ପୁରା ଭଲ ଭାବରେ ସିଝି ଯାଇଛି। ଟମାଟୋ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, ଭାଜି ହେଇସାରିବା ପରେ ଆମେ ଏହାକୁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ଲେଟ୍କୁ ବାହାର କରିନେଇ ସାରିବା ପରେ ଆମେ 15 ମିନିଟ୍ ଏହାକୁ ଥଣ୍ଡା ହେବା ପାଇଁ ସମୟ ଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସି ସାରିବା ପରେ ଏଥର ଆମେ ଏହାର ଚୋପା ସବୁ ଛଡ଼େଇ ନେବା। ଟମାଟୋ ଆଉ ବାଇଗଣର ଚୋପାକୁ ଆମେ ସବୁ ବାହାର କରିନେବା। ବାହାର କରିସାରିବା ପରେ ହିଁ ଆମର ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସେ। ଚୋପାକୁ ଆପଣ ଚାହିଁଲେ ରଖିପାରିବେ, କିନ୍ତୁ ବାଇଗଣ ଚୋପା ଛଡ଼େଇଲେ ହିଁ ଆର ଟେଷ୍ଟ ବହୁତ ଭଲ ଆସେ। ସେଥିପାଇଁ ମୁଁ ଏହାର ଚୋପା ଛଡ଼େଇ ଦେଉଛି। ସବୁ ବାହାର କରିନେଇ ସାରିବା ପରେ ଏହାକୁ ଆମକୁ ଭଲ ଭାବରେ ଚକଟିବାକୁ ପଡ଼ିବ। ଏହାକୁ ଆମେ ପେଷ୍ଟ ମାନେ ପୁରା ପଲିସ ଭାବରେ ଆମେ ଏହାକୁ ଚକଟିବା। ଚକଟିଲେ ହିଁ ଆମର ବାଇଗଣ ଭର୍ତ୍ତାର ଟେଷ୍ଟ ବହୁତ ଭଲ ଆସେ। ଏହାକୁ ଆମ ଭଲ ଭାବରେ ଆମେ ଏହାକୁ ଚକଟିବା। ସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ସ୍ୱାଦ ଅନୁସାରେ ଲୁଣ ନେଇସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟିକୁ ଟିକେ ଗରମ କରିବାକୁ ପଡ଼ିବ। ଗରମ ହେଇସାରିବା ପରେ ଏଥିରେ ଆମେ ଅଳ୍ପ କିଛି ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ଏଥିରେ ରିଫାଇନ୍ ମଧ୍ୟ ନେଇପାରିବେ। ମୁଁ ଏଥିରେ ସୋରିଷ ତେଲ ହିଁ ନେଇ ତେଲ ନେଇସାରିବା ପରେ ତେଲଟିକୁ ଟିକେ ଗରମ ହେବାକୁ ସମୟ ଦେବା। ଟିକେ ଗରମ ହେଇସାରିବା ପରେ ଏଥିରେ ସୋରିଷ କିଛି ଅଳ୍ପ କିଛି ଦେବା। ସୋରିଷଟିକୁ ମଧ୍ୟ ଫୁଟିବା ପାଇଁ ଟିକେ ସମୟ ଦେବା। ଫୁଟି ଆସିବା ପରେ ଏଥିରେ ପିଆଜ ଅଳ୍ପ ଦେବା। ପିଆଜ ଦେଇସାରିବା ପରେ ପିଆଜଟିକୁ ମଧ୍ୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ସମୟ ଦେବା। ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେଇଭଳି ପର୍ଯ୍ୟନ୍ତ ଆମକୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଭାଜିବାକୁ ପଡ଼ିବ। ପିଆଜ ଗୋଟେ ମିନିଟ୍ ଭାଜି ସାରିବା ପରେ ଏଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ରସୁଣ ଅଳ୍ପ ଦେବି। ଏହାପରେ ମୁଁ ପିଆଜ ସଣ୍ଢା ମଧ୍ୟ ଅଳ୍ପ ନେଉଛି। ପିଆଜ ସଣ୍ଢା ଦେଲେ ଆମର ବାଇଗଣ ଭର୍ତ୍ତାଟି ବହୁତ ଭଲ ଟେଷ୍ଟ ଆସେ। ଏହାପରେ ମୁଁ ଗ୍ରୀନ୍ ମଟର ମଧ୍ୟ ଅଳ୍ପ କିଛି ନେଉଛି। ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଯେମିତି ଗ୍ରୀନ୍ ମଟର ଆଉ ପିଆଜ ସଣ୍ଢା ଆମର ଭଲ ଭାବରେ ସିଝିବ, ଭାଜିବାକୁ ପଡ଼ିବ। ପକାଇ ସାରିବା ପରେ ଏଥିରେ ମୁଁ ଶୁଖିଲା ଲଙ୍କା ଦୁଇଟା ନେବି। ଆପଣମାନେ ଯେତିକି ପରିମାଣ ରାଗ ଖାଇବେ, ସେଇ ପରିମାଣରେ ନେବେ। ଏହାପରେ ମୁଁ ଅଳ୍ପ ଲୁଣ ନେବି। ଆପଣ ବେଶୀ ଲୁଣ ନେବେନି।
ବେଶୀ ଲୁଣ କାହିଁକି ନେବାନି ନା, ପୂର୍ବରୁ ମୁଁ ବାଇଗଣ ଚକଟିଲା ବେଳେ ଲୁଣ ନେଇଥିଲି ସ୍ୱାଦ ଅନୁସାରେ। ଏଥିରେ ଅଳ୍ପ ଲୁଣ ନେବା, ନହେଲେ ଲୁଣିଆ ହେଇଯିବ। ଏସବୁ ନେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ସାରିବା ପରେ ଏହାକୁ ମଧ୍ୟ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 2 ମିନିଟ୍ ହେଇସାରିଲାଣି, କଭର୍କୁ ବାହାର କରିନେବା। ଦେଖନ୍ତୁ, ସବୁ ଆମର ଏହା ଭଲ ଭାବରେ ସିଝି ଯାଇଛି। ପିଆଜ ସଣ୍ଢା, ଗ୍ରୀନ୍ ମଟର, ପିଆଜ ସବୁ ଭଲ ଭାବରେ ସିଝି ଯାଇଛି। ଏହାପରେ ଆମେ ଚକଟିକି ରଖିଥିବା ବାଇଗଣ ସବୁ ୟା ଭିତରେ ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିବା ଦ୍ୱାରା ଆମେ ଏଥିରେ ଯେଉଁ ମାନେ ଛୁଙ୍କ ପାଇଁ ପ୍ରସ୍ତୁତ କରିଥିଲେ, ଏ ଛୁଙ୍କ ଗୁଡ଼ାକ ଏହା ସହିତ ଭଲ ଭାବରେ ମିଶିବ। ଏହାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏଥିରେ ଏହାର ଭଲ ସ୍ମେଲ୍ ଆସିବା ପାଇଁ ଏଥିରେ ଧନିଆ ପତ୍ର ମଧ୍ୟ ଆମେ ଅଳ୍ପ ଆଡ଼୍ କରିବା। ଧନିଆ ପତ୍ର ଦେବା ଦ୍ୱାରା ଏହାର ଭଲ ସ୍ମେଲ୍ ଆସେ ଆଉ ବାଇଗଣ ଭର୍ତ୍ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଧନିଆ ପତ୍ର ପକାଇ ସାରିବା ପରେ ଏହାକୁ ମଧ୍ୟ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। 1 ମିନିଟ୍ ହେଇସାରିଲାଣି। ଏଥର ଆମର ପ୍ରସ୍ତୁତ ହେଇଗଲା ଗରମ ଗରମ ବାଇଗଣ ଭର୍ତ୍ତା। ଦେଖନ୍ତୁ, ଦେଖିବା ପାଇଁ ବାଇଗଣ ଭର୍ତ୍ତାଟି କେତେ ସୁନ୍ଦର ଦେଖାଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ବହୁତ ଭଲ ଟେଷ୍ଟ ରହିବ। ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା। ବିନା କିଛି ମସଲାରେ ବହୁତ ଟେଷ୍ଟି ୟୁନିକ୍ ବାଇଗଣ ଭର୍ତ୍ତାଟି ଆଜି ଆପଣଙ୍କୁ ସେୟାର କଲି। ଏଥିରେ ବହୁତ ଜଣ ଧନିଆ ପାଉଡ଼ର କିମ୍ବା ଜିରା ପାଉଡ଼ର ମଧ୍ୟ ଦେଉଛନ୍ତି। ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ବିନା ମସଲାରେ ଏଇ ବାଇଗଣ ଭର୍ତ୍ତାଟି ବନେଇଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ବାଇଗଣ ଭର୍ତ୍ତାଟି ବନାନ୍ତୁ ଆଉ ମୋ ସହିତ ଅନୁଭୂତି ସେୟାର କରିବାକୁ ଅନୁରୋଧ ରହିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତେବେ ଆଜି ପାଇଁ ଏତିକି, ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।